ଇରାନ ୟୁରାନିୟମ ନେଇଯିବ ଆମେରିକା। ବିଶ୍ୱ ରାଜନୀତିରେ ବଡ଼ ହଇଚଇ। ମଧ୍ୟପ୍ରାଚ୍ୟରେ ଚାଲିଥିବା ଭୟଙ୍କର ଯୁଦ୍ଧ ଏବଂ ରକ୍ତପାତର ଅନ୍ତ ଘଟାଇବା ପାଇଁ ଏକ ବଡ଼ ସଫଳତା ମିଳିଛି। ଦ ନ୍ୟୁୟର୍କ ଟାଇମ୍ସର ଏକ ବିଶେଷ ରିପୋର୍ଟ ଅନୁଯାୟୀ, ଆମେରିକା ମଧ୍ୟସ୍ଥତାରେ ଚାଲିଥିବା ଶାନ୍ତି ଆଲୋଚନାରେ ଇରାନ ନିଜର ସବୁଠୁ ଶକ୍ତିଶାଳୀ ମାରଣାସ୍ତ୍ର ଉଚ୍ଚ ସମୃଦ୍ଧ ୟୁରାନିୟମର ସାମ୍ରାଜ୍ୟକୁ ତ୍ୟାଗ କରିବାକୁ ନୀତିଗତ ଭାବେ ସମ୍ମତି ପ୍ରକାଶ କରିଛି। ଆମେରିକାର ଦୁଇ ଜଣ ବରିଷ୍ଠ ଅଧିକାରୀ ଏହି ଗୁପ୍ତ ସୂଚନା ଦେଇଛନ୍ତି, ତାଙ୍କ ପାଖରୁ ଏ ସୂଚନା ମିଳିଛି ଏବଂ ଏହି ସମ୍ମତିକୁ ଏକ ବଡ଼ କୂଟନୈତିକ ବିଜୟ ବୋଲି ମଧ୍ୟ କୁହାଯାଉଛି, ଯାହା ବିଶ୍ୱ ତୈଳ ବଜାର ଓ ଆନ୍ତର୍ଜାତିକ ସୁରକ୍ଷା ପାଇଁ ଏକ ବଡ଼ ଆଶ୍ୱସ୍ତି ଆଣିଦେବ। ଇରାନ ପାଖରେ ଥିବା 60% ଶୁଦ୍ଧତାର ଶହ ଶହ କିଲୋଗ୍ରାମ ୟୁରାନିୟମକୁ କିପରି ଏବଂ କେଉଁ ରୂପରେ ହସ୍ତାନ୍ତର କରାଯିବ, ତାର ବୈଷୟିକ ରଣନୀତି ଆଗାମୀ ଦିନରେ ସ୍ଥିର କରାଯିବ। କିନ୍ତୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି ଶାନ୍ତି ପ୍ରକ୍ରିୟାକୁ ନେଇ ବେଶ୍ ଉତ୍ସାହିତ ଥିବା ଜଣାପଡ଼ିଛି। ସେ କହିଛନ୍ତି, ଇରାନ ନିଜର ସମସ୍ତ ନ୍ୟୁକ୍ଲିୟର ଡଷ୍ଟକୁ ଛାଡ଼ିବା ପାଇଁ ରାଜି ହୋଇଛି। ଆମେ ଏକ ଐତିହାସିକ ଚୁକ୍ତିର ନିକଟତର ଅଛୁ, କିନ୍ତୁ ଏହି ଚୁକ୍ତିନାମା ଏତେ ସହଜ ମନେ ହେଉନାହିଁ, କାରଣ ଗତ ମେ 21 ତାରିଖରେ ଇରାନ ସର୍ବୋଚ୍ଚ ନେତା ମୋଜତବା ଖାମିନେଇ ଏକ କଡ଼ା ନିର୍ଦ୍ଦେଶ ଜାରି କରିଥିଲେ ଏବଂ ସେ କହିଥିଲେ, ଇରାନର କୌଣସି ବି ପରମାଣୁ ସାମଗ୍ରୀ ବ୍ୟବହାର ବାହାର ଦେଶକୁ ପଠାଯାଇ ପାରିବ ନାହିଁ। ଏହାକୁ ସୁରକ୍ଷା ଦୃଷ୍ଟିକୋଣରୁ ଏକ ରକ୍ଷଣାତ୍ମକ ପଦକ୍ଷେପ ବୋଲି କୁହାଯାଉଥିଲା। କିନ୍ତୁ ବର୍ତ୍ତମାନ ଆମେରିକାର ଦାବି ଅନୁଯାୟୀ ଇରାନ ଏହି ପ୍ରତିବନ୍ଧକକୁ ଆଡ଼େଇ ମଧ୍ୟସ୍ଥତା ପାଇଁ ରାଜି ହୋଇଛି। ଏହି ଚୁକ୍ତିରେ ତିନିଟି ମୁଖ୍ୟ ଦିଗ ରହିଛି। ଦୁଇ ଦେଶ ମଧ୍ୟରେ ଚାଲିଥିବା ସାମରିକ ଯୁଦ୍ଧର ସ୍ଥାୟୀ ଅନ୍ତ କରିବା, ଷ୍ଟ୍ରେଟ୍ ଅଫ୍ ହରମୁଜକୁ ସମ୍ପୂର୍ଣ୍ଣ ଭାବେ ବାଣିଜ୍ୟିକ ଜାହାଜ ପାଇଁ ଖୋଲିବା ଏବଂ ଇରାନ ଉପରୁ ଅର୍ଥନୈତିକ ପ୍ରତିବନ୍ଧକ ହଟାଇବା ଏବଂ ପରମାଣୁ ଯାଞ୍ଚକୁ କଡ଼ାକଡ଼ି କରିବା। ତେବେ ଇରାନ ମାଟିରେ ଟିକିଏ ହେଲେ ବି ସମୃଦ୍ଧ ୟୁରାନିୟମ ରହିବା ଉଚିତ ନୁହେଁ ବୋଲି ସ୍ପଷ୍ଟ କରିଛି ଇସ୍ରାଏଲ।